କେଚଣ୍ଡି ବାହାରିଥିଲା।
ଆଉ କେଉଁଠି, ଭାତରେ ନା ତରକାରୀରେ?
କେଚଣ୍ଡି ବାହାରିଥିଲା।
ତରକାରୀରେ।
ତରକାରୀରେ ବାହାରିଥିଲା। ଆପଣ ଶିକ୍ଷକଙ୍କୁ ଜଣେଇଥିଲେ?
ନା।
କେତେ ଦିନ ହେଲା ଏଇଭଳିଆ ବାହାରୁଛି?
ମୁଁ ଜାଣିନି କେତେ।
କ'ଣ ହେଇଛି ଆପଣଙ୍କ ସ୍କୁଲରେ?
ଚାଉଳିଆ ଭାତ ହେଉଛି ଓ ପୋକ ବାହାରୁଛି।
ଆଉ କ'ଣ ସବୁ ବାହାରୁଛନ୍ତି?
କେଚଣ୍ଡି ବି ବାହାରୁଛନ୍ତି।
ଖାଇ ହଉନି, ଗ୍ୟାସ୍।
ଖାଇ ହଉନି।
ଆପଣ ଡେଲି ଖାଉଛନ୍ତି ସ୍କୁଲରେ?
ନା।
କାହିଁକି? ସାର୍ଙ୍କୁ ଆପଣ ଜଣେଇଥିଲେ ଯେ କେଚଣ୍ଡି ବାହାରିଥିଲା? ସାର୍ କ'ଣ କହିଲେ ଆପଣଙ୍କୁ?
କିଛି କହିଲେନି।
ଆପଣ ଘରେ ଯାଇକି ଜଣେଇଥିଲେ? ଆପଣ କ'ଣ କହିଲେ ଘର?
ମୁଁ କହିଲି ଭାତରେ କେଚଣ୍ଡି ପୋକ ବାହାରିଛନ୍ତି, ମୁଁ ଖାଇଲିନି, ଘରକୁ ସବୁବେଳେ ଯାଉଛି।
ସବୁବେଳେ ଯାଉଛନ୍ତି। କେତେ ଦିନ ହେଲା ଏଇଭଳିଆ ଘରକୁ ଯାଉଛନ୍ତି?
ମାସେ ହେଲା।
ଆପଣଙ୍କ ନାଁ ଦିଦି?
ସରସ୍ୱତୀ ବେହେରା।
କ'ଣ ହେଇଛି ଆପଣଙ୍କ ସ୍କୁଲକୁ ଆସିଛନ୍ତି ଆଜି?
ଫାଷ୍ଟ ଦିନ ଯେବେ ସ୍କୁଲରେ ରନ୍ଧା ହେଇକି ଦିଆହେଉଥିଲା, ତାପରେ ଯେଉଁ ଖାଦ୍ୟ ଆଇଲା, ସେ ଖାଦ୍ୟ ଫାଷ୍ଟ ଦିନ ମୋ ଝିଅ ଖାଇଲା। ସେଇଦିନ ରାତି କତରୁ ତାକୁ ଝାଡ଼ା ବାନ୍ତି ହେଲା। ମୁଁ ସକାଳେ ମେଡ଼ିକାଲ ନେଇକି ଗଲି, ସାଲାଇନ୍ ଲାଗିଲା, 2000 ଟଙ୍କା ଖର୍ଚ୍ଚ ହେଲା ମୋର। ଆମେ ତ ଖଟିଲେ ଖାଇବୁ, ଆମେ କେଉଁଠୁ ଆଣିବୁ?
କ'ଣ ଏବେ କ'ଣ ଅସୁବିଧା ହେଇଛି?
ଏବେ ଝାଡ଼ା ବାନ୍ତି ସବୁ ହେଉଛି। ଆମେ ଚାହୁଁଛୁ ସ୍କୁଲରେ ରୋଷେଇ ହେଇକି ଦଉ, ନହେଲେ ଆମ ଆକାଉଣ୍ଟକୁ ପଇସା ପଠେଇ ଦିଆହେଇଯାଉ। ଏଠୁ କେଚଣ୍ଡି ବାହାରୁଛି, ଝିଟିକା ବାହାରୁଛି, ଭାତ ବି ବାସି, ନାଳୁଆ ନାଳୁଆ। ସେ ଡାଲି, ସେଇ ଯୋଉ ମିଲ୍ ମେକର ତରକାରୀ, ସେ ଆଖିକି ଦେଖାଯାଉନି। ଅଣ୍ଡା ସିଝୁନି, ଅଧ ଅଣ୍ଡା ସିଝିକି ପୁରା କଳା ପଡ଼ିଯାଉଛି। ସେ ଅଣ୍ଡା, ସେ ବାନ୍ତି ଝାଡ଼ା ହଉଛି ଛୁଆଙ୍କୁ। ମୋର କିନ୍ତୁ 2000 ଟଙ୍କା ଖର୍ଚ୍ଚ ହେଇଛି ମୋ ଝିଅ ପାଇଁ, ଝାଡ଼ା ବାନ୍ତି ସ୍କୁଲ ଭାତ ଖାଇକି।